କୋରାପୁଟ ଜିଲ୍ଲା ବୋରିଗୁମ୍ମା ମୁଖ୍ୟ ଛକରେ ଟ୍ରାଫିକ ନିୟନ୍ତ୍ରଣ କରୁଥିବା ଏପରି ଏକ ପୋଲିସ କନେଷ୍ଟବଳକୁ ଦେଖିବେ, ଯାହା ଆପଣଙ୍କୁ କେବଳ ଆମୋଦିତ କରିବ ନାହିଁ, ତାଙ୍କର ନିଷ୍ଠା ଦେଖିଲେ ମନରେ ସମ୍ମାନ ବି ଆସିବ। ଭିନ୍ନ ଭିନ୍ନ ଅଙ୍ଗଭଙ୍ଗୀରେ ସେ ଟ୍ରାଫିକକୁ ନିୟନ୍ତ୍ରଣ କରିଥାନ୍ତି। ଗୋଟିଏ ଜାଗାରେ ଛିଡ଼ା ହୋଇ ଲୋକଙ୍କର ସୁରକ୍ଷା ପାଇଁ ସେ ରାସ୍ତାରେ ଏପଟ ସେପଟ ଦୌଡ଼ିଥାନ୍ତି। ଡେନ୍ସି ଷ୍ଟାଇଲରେ ଟ୍ରାଫିକ କଣ୍ଟ୍ରୋଲ କରିଥାନ୍ତି। ବୋରିଗୁମ୍ମାର ଏହି ଟ୍ରାଫିକ ପୋଲିସଙ୍କ ନିଆରା ଟ୍ରାଫିକ ଡ୍ୟୁଟିକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ରାସ୍ତା ମଝିରେ ଭିନ୍ନ ଭିନ୍ନ ମୁଦ୍ରାରେ ଚାଲିଛି ଟ୍ରାଫିକ ନିୟନ୍ତ୍ରଣ। କେତେବେଳେ ରାସ୍ତାରେ ବସିପଡ଼ି ତ ଆଉ କେତେବେଳେ ରାସ୍ତାରେ ଏପଟୁ ସେପଟ ଦୌଡ଼ି ଦୌଡ଼ି ଟ୍ରାଫିକକୁ ନିୟନ୍ତ୍ରଣ କରୁଛନ୍ତି ପୋଲିସ କନେଷ୍ଟବଳ ଜଣକ। ପୁରା ଡ୍ୟାନ୍ସିଂ ଷ୍ଟାଇଲରେ ଚାଲିଛି ବାବୁଙ୍କ ଟ୍ରାଫିକ ଡ୍ୟୁଟି। ଏ ହେଉଛନ୍ତି କିଶୋର ଚନ୍ଦ୍ର ମିଶ୍ର, ଓଡ଼ିଶା ପୋଲିସର ଜଣେ କନେଷ୍ଟବଳ ଭାବେ ବୋରିଗୁମ୍ମା ପୋଲିସରେ କାର୍ଯ୍ୟରତ। ଆଉ ଏବେ ସେ ବୋରିଗୁମ୍ମା ସହରରେ ବ୍ୟସ୍ତବହୁଳ ଚାରିଛକରେ କରୁଛନ୍ତି ଟ୍ରାଫିକ ଡ୍ୟୁଟି। ପ୍ରତି ମିନିଟ୍ରେ ଶହ ଶହ ଗାଡ଼ିରେ ମୋଟର ଯାଉଥିବା ଏହି ଛକରେ ଅତି ସହଜରେ ଟ୍ରାଫିକ ପରିଚାଳନା କରୁଛନ୍ତି। ଭିନ୍ନ ଭିନ୍ନ ଅଙ୍ଗଭଙ୍ଗୀରେ ଗାଡ଼ିଗୁଡ଼ିକୁ ଗୋଟିଏ ପଟରୁ ଅନ୍ୟ ପଟକୁ ଛାଡୁଛନ୍ତି ସେ। ରମେଶଙ୍କ ଏଭଳି ନିଆରା ଷ୍ଟାଇଲ ଲୋକଙ୍କୁ ବେଶ ମନୋରଞ୍ଜନର ଖୋରାକ ଯୋଗାଇବା ସହ ଲୋକ ଧୈର୍ଯ୍ୟର ସହ ଟ୍ରାଫିକରେ ଅଟକୁଛନ୍ତି ଓ ଟ୍ରାଫିକ ନିୟମକୁ ପାଳନ କରୁଥିବା କହିଛନ୍ତି।
ଦେଖନ୍ତୁ, ଟ୍ରାଫିକ୍ ଡ୍ୟୁଟି ତ ସବୁ ଟ୍ରାଫିକ୍ ପୋଲିସ କରୁଛନ୍ତି ତାଙ୍କର ଟାଇମ୍ ଅନୁସାରେ। କିନ୍ତୁ ଯେଉଁ ବୟୋଜ୍ୟେଷ୍ଠ ବରିଷ୍ଠ ଆମର ଟ୍ରାଫିକ୍ ବାବୁ ଅଛନ୍ତି କିଶୋର ମିଶ୍ର, ସେ ତାଙ୍କର ଗୋଟେ ନିଆରା ଢଙ୍ଗରେ ସେ ଟ୍ରାଫିକ୍ କଣ୍ଟ୍ରୋଲ କରନ୍ତି। ତାଙ୍କର ଗୋଟେ ଡାନ୍ସିଂ ମୁଡ଼୍ରେ କରନ୍ତି। ଭଏସ୍ ମଧ୍ୟ ଲାଉଡ଼ ଭଏସ୍ ମଧ୍ୟ ଅଛି। ମାନେ ସେମିତି ଗୋଟେ ଗୋଟେ ଥର ଚିତ୍କାର କରନ୍ତି, ମାନେ ଯଦି କିଏ ଯଦି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ତେବେ ସେ ଛକରେ ଚହଳ ପଡ଼ିଯାଏ। ସେ ଲୋକ ଦେଖିବାକୁ ମଧ୍ୟ ଜଗିଥାଉଛନ୍ତି। ତାଙ୍କ ନିଜର ଗୋଟେ ସ୍ୱତନ୍ତ୍ର ଷ୍ଟାଇଲ୍ ଅଛି, ଯାହାକୁ ଦେଖିକିରି ଆମେ ମଧ୍ୟ ବେଳେବେଳେ ରହିଯାଉ। ହଁ, ନିଶ୍ଚୟ ଭାବେ ମୁଁ ତ ମାନେ କହିଥିଲି ଯେ ମାନେ ସେ ଗୋଟେ ବୟସ୍କ ଲୋକ, ମାନେ ବୋଧେ ଅଳ୍ପ ଦିନ ପରେ ସେ ରିଟାୟାର୍ଡ଼ କରିଯିବେ। କିନ୍ତୁ ଏ ବୟସରେ ଏଇ ଯେଉଁ ଗ୍ରୀଷ୍ମ ସମୟରେ ଏ ଖରାକୁ ଖାତିର ନ କରିକି, ବର୍ତ୍ତମାନ ଯେଉଁ କରୋନାର ଯେଉଁ ପ୍ରକୋପ ଚାଲିଛି ତାକୁ ଖାତିର ନ କରିକି ତାଙ୍କ ଯେଉଁ ଡ୍ୟୁଟି କରୁଛନ୍ତି, ତେଣୁ ତାଙ୍କୁ ସାଧୁବାଦ ନିହାତି ଦେବା ଆବଶ୍ୟକ ରହିଛି।
ଆପଣ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦେଖିବାକୁ ଗଲେ ଏଭଳିଆ ଆମେ ଟ୍ରାଫିକ ପୋଲିସ ଆମେ କେବେ ଦେଖିନେ। ୟାଙ୍କର ଯେଉଁ ଟ୍ରାଫିକ ନିୟନ୍ତ୍ରଣ ଆଉ ପରିଚାଳନା ସମସ୍ତଙ୍କ ଠାରୁ ନିଆରା। ୟାଙ୍କର ମାନେ ଯେଉଁ ଆକ୍ସନ୍, ସିଏ ଆକ୍ସନ୍ ଭାବରେ ଟ୍ରାଫିକ ନିୟନ୍ତ୍ରଣ କରନ୍ତି, ଆପଣ କି ଯିଏ ବି ଦେଖିଲେ ୟାଙ୍କୁ ଖୁସି ହେଇଯିବେ।
କିଶୋର ଚନ୍ଦ୍ର ମିଶ୍ର ଓଡ଼ିଶା ପୋଲିସରେ ଚାକିରି କରୁଥିବା ବେଳେ ଅନେକ ବର୍ଷ ହେଲା ସେ ଟ୍ରାଫିକ ଡ୍ୟୁଟି କରୁଛନ୍ତି। ସେ ଖରା ହୋଇକି ବର୍ଷା ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥାନ୍ତି। ଆଉ 2 ବର୍ଷ ପରେ ସେ ଚାକିରିରୁ ଅବସର ଗ୍ରହଣ କରିବେ। ତେବେ ତାଙ୍କର ଏଭଳି ଷ୍ଟାଇଲକୁ ଦେଖି ଲୋକେ ପସନ୍ଦ କରୁଥିବାରୁ ସେ ଏହାକୁ ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି। ଲୋକମାନେ ଟାଣ ଖରାରେ ଛିଡ଼ା ହେଲେ ମଧ୍ୟ ତାଙ୍କର ଏଭଳି ଷ୍ଟାଇଲକୁ ଦେଖି ବୋରିଂ ନ ହୋଇ ଟ୍ରାଫିକ ନିୟମ ମାନୁଥିବାରୁ ସେ ଏବେ ବେଶ ଖୁସିରେ ଡ୍ୟୁଟି କରୁଥିବା ପ୍ରକାଶ କରିଛନ୍ତି।
ଏହାର ମୂଳ କାରଣ ହେଉଛି ଆଜ୍ଞା, ମୁଁ ମୋର ମାନେ ଜନସାଧାରଣଙ୍କ ପ୍ରତି ସଚେତନ ଏବଂ ଜନସାଧାରଣଙ୍କ ପ୍ରତି ମାନେ ଜନସାଧାରଣଙ୍କ ପ୍ରତି ଅତ୍ୟାବଶ୍ୟକ ସ୍ଥଳରେ ସେମାନଙ୍କ ପାଇଁ ମୁଁ ସେମାନଙ୍କୁ ନିଆରା ଢଙ୍ଗରେ ସେମାନଙ୍କ ମାନେ ସେମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ଗାଡ଼ି ଯାନବାହନର ନିୟନ୍ତ୍ରଣ କରିବା ସକାଶେ ମୁଁ ମୋର କର୍ତ୍ତବ୍ୟ ସମ୍ପାଦନ କରୁଛି। ମୋର ଉତ୍ସାହ ସହିତ ମୁଁ କହୁଛି ଯେ ଲୋକଙ୍କର ଜନସାଧାରଣଙ୍କର ସଚେତନ ଏବଂ ଜନସାଧାରଣଙ୍କୁ ଯେପରି ସେମାନେ ନିଆରା ଢଙ୍ଗରେ ସେମାନେ ଯିବେ ଏବଂ ସେମାନଙ୍କର ଚାଲିଚଳନରେ ମାନେ କୌଣସି ବ୍ୟାଘାତ ନ ଘଟିବ, ଆଉ ଯାନବାହନକୁ ନିୟନ୍ତ୍ରଣ କରିବା ମୋର ପ୍ରଧାନ କର୍ତ୍ତବ୍ୟ। ନାହିଁ, ମୁଁ ମୋର ଏସ୍ପି ସାହେବଙ୍କ ପରାମର୍ଶ କ୍ରମେ ମୁଁ ମୋର ଟ୍ରାଫିକ୍ ଡ୍ୟୁଟି କରିବାକୁ ମନସ୍ଥ କଲି ଏବଂ ମୁଁ ମୋର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଚାହୁଁଛି ଟ୍ରାଫିକ୍ ଉପରେ। ଏବଂ ମୁଁ ମୋର 8 ବର୍ଷ ମୋର ଟ୍ରାଫିକ୍ ଡ୍ୟୁଟି କଲି ଏବଂ ମୁଁ ଲୋକଙ୍କର ସେବା ଏବଂ ଜନସାଧାରଣଙ୍କର ସଚେତନ ପାଇଁ ମୁଁ ମୋର କର୍ତ୍ତବ୍ୟ ସମ୍ପାଦନ କରୁଛି।
ଟ୍ରାଫିକ ପୋଲିସଙ୍କର ଏଭଳି ନିଆରା ଟ୍ରାଫିକ ଡ୍ୟୁଟିକୁ ଦେଖି ଲୋକ ଟ୍ରାଫିକ ନିୟମ ଠିକ୍ ଭାବେ ମାନିବା ସହ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। Bureau report, Odisha voice 24।